ସୋ ଆଜିର ଭିଡ଼ିଓରେ ଆମେ କିପ୍ର ସବୁତକ ବ୍ୟବହାର ବିଷୟରେ ଜାଣିବା। କିପ୍କୁ ଆମେ କୋଉଠି କେମିତି ୟୁଜ୍ କରିଥାଉ ଡିଟେଲ୍ସରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, କିପ୍କୁ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ। ବୁଝୁଛନ୍ତି? ମେନ୍ ଭର୍ବ ମାନେ ମୁଖ୍ୟ କ୍ରିୟା ଭାବରେ। ସୋ କିପ୍ର ଫର୍ଷ୍ଟ ୟୁଜ୍ ହେଇଥାଏ ରଖିବା। କିପ୍ର ଜେନେରାଲି ଆମେ ଜାଣିଛୁ, କିପ୍ର ଅର୍ଥ ହେଇଥାଏ ରଖିବା। ଯେମିତି ମୁଁ ଆପଣମାନଙ୍କୁ କହିସାରିଲିଣି ଯେ କିପ୍କୁ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ। ସୋ ଯଦି ଆମେ କିପ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ, ତାର ତ ଫର୍ମସ୍ ଥିବ, ହଁ ନା? ସୋ ଅଛି ନିହାତି। କିପ୍ ହେଉଛି ଫର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ହେଉଛି କେପ୍ଟ, ଥାର୍ଡ ଫର୍ମ ହେଉଛି କେପ୍ଟ, ଫୋର୍ଥ ଫର୍ମ ମାନେ ING form, present participle form ହେଉଛି କିପିଂ, ଫିଫ୍ଥ ଫର୍ମ ମାନେ SES form, ଯୋଉଟା ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ୟୁଜ୍ କରୁଛେ, ସେଟା ହେଉଛି କିପ୍ସ। କ୍ଲିୟର? ଆଚ୍ଛା, ଏବେ ଏକ୍ଜାମ୍ପଲ ଦେଖିବା, ମାନେ କିପ୍କୁ ଯେତେବେଳେ ଆମେ ରଖିବା ସେନ୍ସରେ ୟୁଜ୍ କରିଥାଉ। ଦେଖନ୍ତୁ, କାରକୁ ଗେଟ୍ ଭିତରେ ରଖ। ଆମେ କହୁଛେ କାରକୁ ଗେଟ୍ ଭିତରେ ରଖ। ସୋ ଆମେ ସେଣ୍ଟେନ୍ସ କହିବା, "Keep the car inside the gate. Keep the car inside the gate." Next example, ଏହାକୁ ତୁମ ମନ ଭିତରେ ରଖ। ଏହାକୁ ତୁମ ମନ ଭିତରେ ରଖ। Keep it in your mind. Keep it in your mind. Clear ପିଲାମାନେ? ସୋ ଏବେ ଆମେ ଜାଣିବା କିପ୍ର ନେକ୍ସଟ ୟୁଜ୍। କିପ୍ର ସେକେଣ୍ଡ ୟୁଜ୍ ହେଉଛି, କିପ୍କୁ ଆମେ ଟୁ ଷ୍ଟେ ବା କଣ୍ଟିନ୍ୟୁ ସେନ୍ସରେ ୟୁଜ୍ କରିଥାଉ। ଟୁ ଷ୍ଟେ ମାନେ ରହିବା, କଣ୍ଟିନ୍ୟୁ ମାନେ ଆପଣମାନେ ଜାଣିଛନ୍ତି ଚାଲୁ ରହିବା। ଏଇ ଦୁଇଟା ସେନ୍ସ ଆସିଲେ ମଧ୍ୟ କିପ୍କୁ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ନିଜ ଭାବନାକୁ ନିୟନ୍ତ୍ରଣରେ ରଖ। ନିଜ ଭାବନାକୁ ନିୟନ୍ତ୍ରଣରେ ରଖ। ସୋ ଆମେ କହିବା, "Keep your head. Keep your head." ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ, କିପ୍ ୟୋର ହେଡ୍ ମାନେ ତୁମ ମୁଣ୍ଡ ରଖ। ନାହିଁ, ଏହାର ଅର୍ଥ ହେଉଛି ନିଜ ଭାବନାକୁ ନିୟନ୍ତ୍ରଣରେ ରଖ। ସୋ ଯେମିତି ଆପଣମାନେ ଜାଣିଛନ୍ତି, ହେଡ୍ରୁ ଆମର ସବୁତକ ମାନେ ବ୍ରେନ୍ରୁ କନେକ୍ଟ ହେଇଛି ଆମର neural system, nervous system. Okay, so ସେଥିପାଇଁ ଏଇ ଫ୍ରେଜ୍ର ଅର୍ଥ ହେଇଥାଏ ନିଜ ଭାବନାକୁ ନିୟନ୍ତ୍ରଣରେ ରଖ ବା କଣ୍ଟ୍ରୋଲରେ ରଖ। କ୍ଲିୟର? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ଶାନ୍ତ ରୁହ। ଶାନ୍ତ ରୁହ ମାନେ ଶାନ୍ତି ବଜାୟ ରଖ, ହେଲା? ସୋ ଆମେ ଏଇ ସେନ୍ସରେ କହିବା, "Keep quiet. Keep quiet." Clear? ଏବେ ଯିବା, ଆମେ ଜାଣିବା କିପ୍ର ଥର୍ଡ ୟୁଜ୍। ଦେଖନ୍ତୁ, କିପ୍କୁ ଆମେ ଆଉ ଗୋଟେ ସେନ୍ସରେ ମଧ୍ୟ ୟୁଜ୍ କରିଥାଉ। ସେଇଟା କ'ଣ ନା to cause to remain in a condition or situation. ଏହାର ଅର୍ଥ କ'ଣ? ଗୋଟେ ସର୍ତ୍ତ କିମ୍ବା ଅବସ୍ଥାରେ ରହିବାର କାରଣ ଦର୍ଶାଇବା ପାଇଁ ମଧ୍ୟ ଆମେ କିପ୍କୁ ଭର୍ବ ଭାବରେ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖନ୍ତୁ, ତୁମକୁ ଅପେକ୍ଷା କରାଇଥିବାରୁ କ୍ଷମା ଚାହୁଁଛି। ତୁମକୁ ଅପେକ୍ଷା କରାଇଥିବାରୁ କ୍ଷମା ଚାହୁଁଛି। ମୁଁ କଜ୍ କ'ଣ କହିଲି, କାରଣ କ'ଣ କହିଲି ନା ଅପେକ୍ଷା ଯୋଉ ମୋ ପାଇଁ କରିଛନ୍ତି ଆପଣ, ହଁ ନା? ତ ଅପେକ୍ଷା କରାଇଥିବାରୁ ମୁଁ କ୍ଷମା ଚାହୁଁଛି। ସୋ ଏଠି ମଧ୍ୟ ମୁଁ କିପ୍ ଭର୍ବକୁ ୟୁଜ୍ କରିପାରିବି। ମୁଁ ଏମିତି ସେଣ୍ଟେନ୍ସ କହିବି, "Sorry to keep you waiting. Sorry to keep you waiting." ବୁଝିପାରିଲେ? ଏବେ ଦେଖନ୍ତୁ କିପ୍ର ନେକ୍ସଟ ୟୁଜ୍। କିପ୍ର ନେକ୍ସଟ ୟୁଜ୍ ହେଉଛି, କିପ୍ ସହିତ ଯେତେବେଳେ ଆମେ ପ୍ରିପୋଜିସନ ଆଡ୍ କରିଦେଇଥାଉ ଆୱେ, ହେଇଯାଇଥାଏ ଆମର କିପ୍ ଆୱେ। କିପ୍ ଆୱେର ଅର୍ଥ ହେଇଥାଏ ଦୂରେଇ ରହିବା। ଓକେ, ଏକ୍ଜାମ୍ପଲ ଦେଖିବା, ନିଜ ପିଲାଙ୍କୁ ମୋବାଇଲ ଠାରୁ ଦୂରରେ ରଖ। ଆମେ ସେଣ୍ଟେନ୍ସ କହିବା, "Keep your children away from mobile. Keep your children away from mobile." Next example, ସେ ପିଲାମାନଙ୍କୁ ଖରାପ ଅଭ୍ୟାସରୁ ଦୂରେଇ ରଖେ। ସେ ପିଲାମାନଙ୍କୁ ଖରାପ ଅଭ୍ୟାସରୁ ଦୂରେଇ ରଖେ। He keeps children away from bad habits. He keeps children away from bad habits. କିପ୍ର next use ହେଉଛି, ଯେତେବେଳେ ଆମେ କିପ୍କୁ ଅନ୍ ସହିତ ୟୁଜ୍ କରିଦେବା, ମାନେ କିପ୍ ସାଙ୍ଗରେ ଆମେ ଅନ୍ ପ୍ରିପୋଜିସନ ଆଡ୍ କରିଦେବା, ଆମର ହେଇଯିବ କିପ୍ ଅନ୍। କିପ୍ ଅନ୍ର ଅର୍ଥ ହେଇଥାଏ କୌଣସି କାମ ଜାରି ରଖିବା। ବୁଝିପାରୁଛନ୍ତି? ସୋ ଯେତେବେଳେ ଆପଣ କିପ୍ ଅନ୍ ୟୁଜ୍ କରିବେ, ତାପରେ ଆପଣଙ୍କର ନାଉନ୍ ଆସିପାରେ, ପ୍ରୋନାଉନ୍ ଆସିପାରେ, ଭର୍ବ ମଧ୍ୟ ଆସିପାରେ। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ମାଇଣ୍ଡରେ ରଖିବାକୁ ପଡ଼ିବ, ଯଦି କିପ୍ ଅନ୍ ପରେ ଆପଣ ଭର୍ବ ୟୁଜ୍ କରୁଛନ୍ତି, ସେଟା କୋଉ ଫର୍ମରେ ଆସିବ? ING ଫର୍ମରେ ଆସିବ, ମାନେ ଭର୍ବ ଫର୍ଷ୍ଟ ଫର୍ମ ସହିତ ING ଫୋର୍ଥ ଫର୍ମରେ ଆସିବ। ଓକେ, ଏକ୍ଜାମ୍ପଲ ଦେଖିବା, ତୁମକୁ ତୁମ ପାଠ ପଢିବା ଜାରି ରଖିବା ଉଚିତ, ମାନେ କଣ୍ଟିନ୍ୟୁଅସ୍ ରଖିବା ଉଚିତ। ସେମିତି ଆପଣ କଣ୍ଟିନ୍ୟୁଅସଲି ପଢିବା ଉଚିତ। ଓକେ, ସୋ ଆମେ ସେଣ୍ଟେନ୍ସ କହିବା, "You should keep on your studies. You should keep on your studies."
ପାଠ ପଢ଼ିବା ଜାରି ରଖିବା ଉଚିତ। ଓକେ, ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ଭିଡ଼ିଓ ଦେଖିବା ଜାରି ରଖ। ଯଦି ମୁଁ ଆପଣଙ୍କୁ କହିବି ଭିଡ଼ିଓ ଦେଖିବା ଜାରି ରଖ, ତ ମୁଁ ଏଠି ଦେଖିବା କାମ କଥା କହୁଛି, ମାନେ ଭର୍ବ କଥା କହୁଛି। ସୋ ମୁଁ ସେଣ୍ଟେନ୍ସ କହିବି, "Keep on watching videos. Keep on watching videos." ବୁଝିପାରିଲେ? ଉପରେ ନାଉନ୍ ଥିଲା ତ ଆମେ ସେଠି ଆଇଏନଜି ଫର୍ମ ଲେଖୁନଥିଲେ, କିନ୍ତୁ ଯେତେବେଳେ ଆମର ଭର୍ବ ଆସିଗଲା ସେକେଣ୍ଡ ସେଣ୍ଟେନ୍ସରେ, ଆମେ ଆଇଏନଜି ଫର୍ମରେ ଲେଖିଲେ। କ୍ଲିୟର? ନେକ୍ସଟ ଦେଖିବା। କିପ୍ର ପାଷ୍ଟ ଫର୍ମ ହୋଇଥାଏ କେପ୍ଟ। ଓକେ, କିପ୍ର ପାଷ୍ଟ ଫର୍ମ ହୋଇଥାଏ କେପ୍ଟ। କେପ୍ଟରେ ଯେତେବେଳେ ଆମେ ଅନ୍ ପ୍ରିପୋଜିସନ ଆଡ୍ କରିଦେବା, ସେଟା ପାଷ୍ଟକୁ ସୂଚେଇବ। ଯେମିତି ମୁଁ ଏବେ ଆପଣଙ୍କୁ କହିକି ଆସିଲି, କିପ୍ର ଅନ୍ ଆଡ୍ କରିଦେଲେ କୌଣସି କାମ ଜାରି ରଖିବା, ମାନେ ପ୍ରେଜେଣ୍ଟ ସେନ୍ସରେ ଆମେ କହିବା। କିନ୍ତୁ ଯଦି ଆମେ ପାଷ୍ଟ ସେନ୍ସରେ ସେଇଭଳିଆ କଥା କହିବା ଯେ କୌଣସି କାମ ଜାରି ଥିଲା, ଓକେ, ତ ସେଇ ସେନ୍ସରେ ଆମେ ୟୁଜ୍ କରିବା କେପ୍ଟ ଅନ୍। କ'ଣ ୟୁଜ୍ କରିବା? କିପ୍ର ପାଷ୍ଟ ଫର୍ମ କେପ୍ଟ, କେପ୍ଟ ସହିତ on, kept on. Okay, example ଦେଖିବା। ମୁଁ ପଢ଼ିବା ଜାରି ରଖିଲି, ମାନେ ପାଷ୍ଟ କଥା କହୁଛି। ସୋ ମୁଁ ସେଣ୍ଟେନ୍ସ କହିବି, "I kept on studying. I kept on studying." Next example, Pinki English କହିବା ଜାରି ରଖିଲା। ପିଙ୍କି ଇଂଲିଶ କହିବା ଜାରି ରଖିଲା। Pinki kept on speaking English. Pinki kept on speaking English. Next ଯିବା, କିପ୍ର ନେକ୍ସଟ ୟୁଜ୍କୁ ଜାଣିବା। ଦେଖନ୍ତୁ ପିଲାମାନେ, କିପ୍ ସହିତ ଯେତେବେଳେ ଆମେ ଭର୍ବର ଫୋର୍ଥ ଫର୍ମ ଆଡ୍ କରିଦେଇଥାଉ, ଓକେ, ମାନେ ଆଇଏନଜି ଫର୍ମ, ତ ତାର ଅର୍ଥ କ'ଣ ହେଇଥାଏ? ତାର ଅର୍ଥ ହେଇଥାଏ କୌଣସି କାମ ଚାଲୁ ରହିଥାଏ ବା ଜାରି ରଖିବା ସେନ୍ସରେ ଆମେ ୟୁଜ୍ କରିଥାଉ କିପ୍ ସହିତ ଭର୍ବ ଫୋର୍ଥ ଫର୍ମ। ଓକେ, ଯେତେବେଳେ ଆମେ କିପ୍କୁ ଭର୍ବ ଫୋର୍ଥ ଫର୍ମ ସହିତ ଲେଖିଥାଉ, କେମିତି ଷ୍ଟ୍ରକ୍ଚର କେମିତି ରହିଥାଏ ସେଟାକୁ ଦେଖିନିଅନ୍ତୁ। ଷ୍ଟ୍ରକ୍ଚର ରହିଥାଏ ପ୍ରଥମେ ସବଜେକ୍ଟ, ତାପରେ କିପ୍ କିମ୍ବା କିପ୍ସ, ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼େ ଭର୍ବ ଫୋର୍ଥ ଫର୍ମ ମାନେ ଆଇଏନଜି ଫର୍ମ, ତାପରେ ଅବଜେକ୍ଟ। ଓକେ, ସୋ ଏବେ ଭାବୁଥିବେ କିପ୍ କୋଉଠି ୟୁଜ୍ କରିବା, କିପ୍ସ କୋଉଠି ୟୁଜ୍ କରିବା। ଦେଖନ୍ତୁ ପିଲାମାନେ, କିପ୍ସକୁ ଆପଣ ୟୁଜ୍ କରିବେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଯେମିତିକି ହି, ସି, ଇଟ୍ ନେମ୍ ପାଖରେ। ହି, ସି, ଇଟ୍ ନେମ୍କୁ ଛାଡ଼ିଦେଲା ପରେ ବାକି ଯାହା ବି ସବଜେକ୍ଟ ରହିଲା, ସେଠି ଆପଣ କିପ୍ର ୟୁଜ୍ କରିବେ, ଯେମିତିକି I, we, you, they, plural noun ପାଖରେ। କ୍ଲିୟର? ଏବେ ଏକ୍ଜାମ୍ପଲ ଚାଲନ୍ତୁ ଦେଖିବା। ଯେବେ ବି ମୁଁ ମାଙ୍କୁ ଦେଖେ, ଯେବେ ବି ମୁଁ ମାଙ୍କୁ ଦେଖେ, ସେ କାମ କରୁଥାନ୍ତି, ମାନେ ତାଙ୍କର କାମ କରିବାଟା ଜାରି ଥାଏ। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "Whenever I see my mother, she keeps on working. Whenever I see my mother, she keeps on working." ବୁଝିପାରୁଛନ୍ତି? ଦେଖନ୍ତୁ, ସି କିପ୍ସ ଅନ୍, ତାପରେ ମୁଁ କ'ଣ ଲେଖିଲି ନା ୱାର୍କର ଆଇଏନଜି ଫର୍ମ ଲେଖିଲି। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେମାନେ ଖେଳିବା ଜାରି ରଖିଥାନ୍ତି। ସେମାନେ ଖେଳିବା ଜାରି ରଖିଥାନ୍ତି। They keep playing. They keep playing. Clear? ଏବେ ଯିବା କିପ୍ର ନେକ୍ସଟ ୟୁଜ୍ ଜାଣିବା। ଦେଖନ୍ତୁ ପିଲାମାନେ, କିପ୍ର ନେକ୍ସଟ ୟୁଜ୍ ହେଉଛି ମାନେ କିପ୍ ସହିତ ଆନ୍ I ଯେତେବେଳେ ଆଡ୍ ହେଇଥାଏ, ଓକେ, କିପ୍ ସହିତ ଆନ୍ I ଯେତେବେଳେ ଆଡ୍ ହେଇଥାଏ, ଫ୍ରେଜ୍ ହେଇଯାଇଥାଏ ଆମର keep an eye. Keep an eye ଇଏ ଗୋଟେ ଫ୍ରେଜ୍ ହେଇଥାଏ, ଯାହାର ଅର୍ଥ ହେଇଥାଏ ନଜର ରଖିବା। କିପ୍ ଆନ୍ I ମାନେ ଆଖି ରଖିବା ନୁହଁ, ଏହାର ଅର୍ଥ ହେଇଥାଏ ନଜର ରଖିବା, କାହା ଉପରେ କଡ଼ା ନଜର ରଖିବା। ଏକ୍ଜାମ୍ପଲ ଦେଖନ୍ତୁ। ରବି ଉପରେ ନଜର ରଖ। ରବି ଉପରେ ନଜର ରଖ। Keep an eye on Ravi. Keep an eye on Ravi. Next example, ନିଜ ଭାଷା ଉପରେ ନଜର ରଖ। ନିଜ ଭାଷା ଉପରେ ନଜର ରଖ। Keep an eye on your language. Keep an eye on your language. Next ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ତୁମକୁ ନିଜ ଚାକର ଉପରେ ନଜର ରଖିବା ଉଚିତ। You should keep an eye on your servant. You should keep an eye on your servant. ବୁଝିପାରିଲେ? ଏବେ ଯିବା କିପ୍ର ଆମେ ନେକ୍ସଟ ୟୁଜ୍ ଜାଣିବା। ଦେଖନ୍ତୁ ପିଲାମାନେ, କିପ୍ର ନେକ୍ସଟ ୟୁଜ୍ ହେଉଛି ଯେତେବେଳେ କିପ୍ ସହିତ ଆପଣ ମମ୍ ଆଡ୍ କରିଦିଅନ୍ତି, MUM, mum, ସେଟା ହେଇଯାଏ କିପ୍ ମମ୍। କିପ୍ ମମ୍ର ଅର୍ଥ ହେଇଥାଏ ଚୁପ୍ ରହିବା। କିପ୍ ମମ୍ର ଅର୍ଥ ହେଇଥାଏ ଚୁପ୍ ରହିବା। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଚୁପ୍ ରହିବାକୁ ଚେଷ୍ଟା କରେ। ମୁଁ ଚୁପ୍ ରହିବାକୁ ଚେଷ୍ଟା କରେ। ମୁଁ ସେଣ୍ଟେନ୍ସ କହିବି, I try to keep mum. I try to keep mum. Next example, ମୁଁ ତୁମକୁ ଚୁପ୍ ରହିବାକୁ କହିଲି। ମୁଁ ତୁମକୁ ଚୁପ୍ ରହିବାକୁ କହିଲି। I said to you to keep mum. I said to you to keep mum. Next example, ତୁମକୁ ସେଠାରେ ଚୁପ୍ ରହିବା ଉଚିତ। ତୁମକୁ ସେଠାରେ ଚୁପ୍ ରହିବା ଉଚିତ। You should keep mum on that place. You should keep mum on that place. Next ଆମର କିପ୍ର ୟୁଜ୍ ହେଉଛି keep in touch. Keep in touch ଇଏ ମଧ୍ୟ ଗୋଟେ ଫ୍ରେଜ୍ ହେଇଥାଏ, ଯାହାର ଅର୍ଥ ହେଇଥାଏ ସମ୍ପର୍କରେ ରହିବା।
କାହାର ଟଚ୍ରେ ରହିବା ଯୋଉଟା ଆମେ କହିଥାଉ, ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ଆମକୁ ଶିକ୍ଷକଙ୍କ ସମ୍ପର୍କରେ ରହିବା ଉଚିତ। We should keep in touch with a teacher. We should keep in touch with a teacher. Next example, ତୁମକୁ ଡାକ୍ତରଙ୍କ ସମ୍ପର୍କରେ ରହିବା ଉଚିତ। ତୁମକୁ ଡାକ୍ତରଙ୍କ ସମ୍ପର୍କରେ ରହିବା ଉଚିତ। You should keep in touch with a doctor. You should keep in touch with a doctor. ଦେଖନ୍ତୁ ପିଲାମାନେ, କିପ୍ର ନେକ୍ସଟ ୟୁଜ୍ ଜାଣିବା ଏବେ। କିପ୍ର ନେକ୍ସଟ ୟୁଜ୍ ହେଉଛି ଯେତେବେଳେ କିପ୍ ସହିତ ଆପଣ ପ୍ରିପୋଜିସନ୍ ଆଡ୍ କରିଦିଅନ୍ତି off, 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 ଆମର ହେଇଯାଏ କିପ୍ ଅଫ୍, है। ସୋ କିପ୍ ଅଫ୍ର ଅର୍ଥ ହୋଇଥାଏ ଦୂରରେ ରହିବା ବା ଦୂର ରହିବା, ଦୂରେଇ ରହିବା ଯୋଉଟା। ଓକେ, ସୋ ଏକ୍ଜାମ୍ପଲ ଦେଖିବା। ମୁଁ ଖରାପ ଲୋକଙ୍କ ଠାରୁ ଦୂରେଇ ରହେ। ମୁଁ ଖରାପ ଲୋକଙ୍କ ଠାରୁ ଦୂରେଇ ରହେ। ମୁଁ ସେଣ୍ଟେନ୍ସ କହିବି, I keep off from bad people. I keep off from bad people. Next example, ତୁମକୁ ସ୍ମୋକିଂ ଠାରୁ ଦୂରେଇ ରହିବା ଉଚିତ ବା ତୁମକୁ ଧୂମ୍ରପାନ ଠାରୁ ଦୂରେଇ ରହିବା ଉଚିତ। ଆମେ ସେଣ୍ଟେନ୍ସ କହିବା, You should keep off from smoking. You should keep off from smoking. So ପିଲାମାନେ, ଏବେ ଆମେ ଜାଣିବା କିପ୍ର ନେକ୍ସଟ ୟୁଜ୍। କିପ୍ର ନେକ୍ସଟ ୟୁଜ୍ ହେଉଛି କିପ୍ ସହିତ ଯେତେବେଳେ ଇନ୍ ମାଇଣ୍ଡ ଆଡ୍ ହେଇଥାଏ, ମାନେ କିପ୍ ଇନ୍ ମାଇଣ୍ଡ। ଏଇଟା ହେଉଛି ଗୋଟେ ଫ୍ରେଜ୍ ଯାହାର ଅର୍ଥ ହେଇଥାଏ ଧ୍ୟାନରେ ରହିବା ବା ଧ୍ୟାନରେ ରଖିବା। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ନିଜର ଭୁଲକୁ ଧ୍ୟାନରେ ରଖ। ନିଜର ଭୁଲକୁ ଧ୍ୟାନରେ ରଖ। Keep your mistakes in mind. Keep your mistakes in mind. Next example, ମୁଁ ମୋର ପ୍ରତିଜ୍ଞାକୁ ଧ୍ୟାନରେ ରଖେ। I keep my promise in mind. I keep my promise in mind. Next ଦେଖନ୍ତୁ, କିପ୍ ସିକ୍ରେଟ୍। କିପ୍ ସିକ୍ରେଟ୍ର ଅର୍ଥ ହେଇଥାଏ ଗୁପ୍ତ ରଖିବା, ବୁଝୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ଆମକୁ ଏହାକୁ ଗୁପ୍ତ ରଖିବା ଉଚିତ। ଆମକୁ ଏହାକୁ ଗୁପ୍ତ ରଖିବା ଉଚିତ। We should keep it secret. We should keep it secret. Next ଦେଖନ୍ତୁ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ଆମର ହେଉଛି କିପ୍ ଡିଷ୍ଟାନ୍ସ। କିପ୍ ଡିଷ୍ଟାନ୍ସର ଅର୍ଥ ହେଇଥାଏ ବ୍ୟବଧାନ ରଖିବା। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ତାଙ୍କଠାରୁ ବ୍ୟବଧାନ ରଖେ। I keep distance from him. I keep distance from him. Next example, ଆମକୁ ବ୍ୟବଧାନ ବନେଇ ରଖିବା ଉଚିତ ବା ଆମକୁ ବ୍ୟବଧାନ ରଖିବା ଉଚିତ। We should keep distance. We should keep distance. Then next ଆମର କିପ୍ର ୟୁଜ୍ ହେଉଛି keep eyes open. Keep eyes ଓପେନ୍ର ଅର୍ଥ ହେଇଥାଏ ସତର୍କ ରହିବା। ଓକେ, ମାନେ ଏମିତି ଆପଣ ଭାବିବେନି ୱାର୍ଡ ଟୁ ୱାର୍ଡ ଟ୍ରାନ୍ସଲେଟ୍ କରି କିପ୍ ଆଇଜ୍ ଓପନ୍ ମାନେ ଆଖି ଖୋଲା ରଖିବା। ଆଖି ଖୋଲା ରଖିବା ମାନେ ତାର କୋଉଠି ନା କୋଉଠି ମିନିଂ ଆସୁଛି ଯେ ସତର୍କ ରହିବା। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ତୁମକୁ ସତର୍କ ରହିବା ଉଚିତ। ତୁମକୁ ସତର୍କ ରହିବା ଉଚିତ। You should keep eyes open. You should keep eyes open. Next example, ରାହୁଲକୁ ଚୋରଠାରୁ ସତର୍କ ରହିବା ଉଚିତ। Rahul should keep eyes open from thief. Rahul should keep eyes open from thief. So କିପ୍ର next ଆଉ ଲାଷ୍ଟ ୟୁଜ୍ ହେଉଛି to keep house. To keep house ଗୋଟେ ଫ୍ରେଜ୍ ହେଇଥାଏ ଯାହାର ଅର୍ଥ ହେଇଥାଏ ଘର ଚଲେଇବା। ଓକେ, ବା ଘର ଚଳେଇବା ଯୋଉଟା ଆମେ କହିଥାଉ, ବୁଝିପାରୁଛନ୍ତି? ଗୁଜୁରାଣ ମେଣ୍ଟେଇବା। ଏକ୍ଜାମ୍ପଲ ଦେଖିବା, ଲକଡାଉନରେ ଘର ଚଳେଇବା କଷ୍ଟ ଥିଲା ବା ଲକଡାଉନରେ ଗୁଜୁରାଣ ମେଣ୍ଟେଇବା କଷ୍ଟ ଥିଲା। ଆମେ ସେଣ୍ଟେନ୍ସ କହିବା, To keep house in lockdown was so difficult. To keep house in lockdown was so difficult. Next example, ଶ୍ରମିକକୁ ଘର ଚଳାଇବା କଷ୍ଟ ହୁଏ ବା ଶ୍ରମିକ ଯିଏ ଲେବର, ଡେଲି ମଜୁରିଆ ଥାନ୍ତି, ତ ତାଙ୍କୁ ଘର ଚଳାଇବା କଷ୍ଟ ହୁଏ। ସୋ ଆମେ ସେଣ୍ଟେନ୍ସ କହିପାରିବା, To keep house for the labour is difficult. To keep house for the labour is difficult. So ପିଲାମାନେ, ଇଏ ଥିଲା କିପ୍ର ସବୁତକ ବ୍ୟବହାର। କିପ୍ କାହା ସହିତ କେମିତି ୟୁଜ୍ ହେଉଛି, ତାର ମିନିଂ କ'ଣ ଆସୁଛି, କେଉଁ ସେନ୍ସରେ ଆମେ ତାକୁ ୟୁଜ୍ କରୁଛେ। ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି କ୍ରିଷ୍ଟାଲ କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.